ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ବିଦ୍ୟାଧରପୁର ପ୍ରିମିୟର ଲିଗ 2024 ସ୍ଥାନୀୟ ପୀର ପଡ଼ିଆରେ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ମହାଦେବ ଦାସ, ରବୀନ୍ଦ୍ର କୁମାର ଅଣ୍ଡିଆ, ବିଷ୍ଣୁପ୍ରିୟା ବୁଗୁଡ଼ି, ତୁଷାରକାନ୍ତ ବେହେରା ପ୍ରମୁଖ ଯୋଗ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରିମିୟର ଲିଗ୍ ପାଇଁ ପତ୍ରଝଡ଼ା ପଞ୍ଚାୟତର ସମସ୍ତ ଗ୍ରାମରୁ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ପାଇଁ ଦକ୍ଷତା ସମ୍ପନ୍ନ ଖେଳାଳିଙ୍କୁ ନେଇ ଆଠଟି ଦଳ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ତେବେ ଲିଗ୍ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା 28 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଅନୁଷ୍ଠାନର ସଭାପତି ମୀର ଆବଦର ଅଲ୍ଲୀ କହିଛନ୍ତି। ବସ୍ତାରୁ ଶିରୀଷ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।